ରାଉତ ସାର୍, ନମସ୍କାର। ସାର୍, ଆକ୍ଚୁଆଲି କି ଗୋଟେ ପିଲା ପଚାରୁଥିଲା, ସେ ଯେଉଁ ଆମର ଲକ୍ଷ୍ମୀକାନ୍ତ ବହିଟା ଅଛି, ସେଇଟା ପୁରା ସାର୍ ଘୋଷି ଦେବ ଯଦି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, OCS ଏକ୍ଜାମଟା କ୍ଲିୟର ହେଇଯିବ ନା ସାର୍?
ନା, ଆଉ ଏବେ ଲକ୍ଷ୍ମୀକାନ୍ତ ରମଣୀକାନ୍ତ କିଛି କାମ ଦେବନି।
ସେ କାହିଁକି?
ବେସିକାଲି କ'ଣ ନା ଏବେ ପାଟର୍ନ ଚେଞ୍ଜ ହେଇଗଲାଣି। ଠିକ, ଆଗେ ଖାଲି ଇଣ୍ଡିଆନ୍ ପଲିଟି ଥିଲା।
ହଁ ହଁ
ଏବେ ସେଥିରେ କ'ଣ ଆଡ଼୍ ହେଲା? Social justice, interstate relation, ଗୁଡ୍ ଗଭର୍ଣ୍ଣାନ୍ସ।
ହଁ, ଏବେ ତ ନିଶ୍ଚୟ ସାର୍।
ତେଣୁ there are different type. ପଲିଟିରେ ଯଦି ତୁ ଷ୍ଟାଟିକ୍ କୋଶ୍ଚିନ୍ ଦେଖିବୁ, ଦୁଇ ତିନିଟା ଖଣ୍ଡେ ଥିବ। ତେଣୁ ଯେଉଁ ଆମର 17 କୋଶ୍ଚିନ୍ ପଡ଼ୁଛି, ବେସିକାଲି ତ ଆପ୍ଲାଏଡ୍ ବେସ୍ କରୁଛି ଗଭର୍ଣ୍ଣାନ୍ସର କି କୌଣସି ଆକ୍ଟର। ତେଣୁ ଲକ୍ଷ୍ମୀକାନ୍ତ, no doubt it will give a foundation. କିନ୍ତୁ ବେସିକାଲି ଯେଉଁଟା ଆମର ଯେମିତି ଫାଉଣ୍ଡେସନ୍ ବ୍ୟାଚ୍ରେ ଧର ଆମେ ଗୋଟେ ଚାପ୍ଟର ପଢ଼େଇଲା ପରେ ତାର ଗୋଟେ ରେଲିଭାନ୍ସ କ'ଣ ଅଛି, ଆପ୍ଲିକେସନ୍ କ'ଣ ଅଛି ବର୍ତ୍ତମାନରେ। ଧର ଆମେ ଆର୍ଟିକଲ୍ 15 ପଢ଼ଉଛୁ, ସେଥିରେ ଆମେ କହୁଛୁ କ'ଣ, ସେଡ୍ୟୁଲ୍ କାଷ୍ଟ ଆଟ୍ରୋସିଟିଜ୍ ଆକ୍ଟ କହୁଛୁ କି ଫରେଷ୍ଟ ଡ୍ୱେଲର୍ସ ଆକ୍ଟ କହୁଛୁ। ତ ସେଇଭଳିଆ ଲିଙ୍କିଂ କରି ଯଦି ପିଲା ପଢ଼ିବ, ତାହେଲେ OCS qualify କରିବ।
ଓ, ତାମାନେ ଆପଣ କହୁଛନ୍ତି ଆଉ ଏବେ ଆମେ ଘୋଷା ପାଠିଆ ଉପରେ ଡିପେଣ୍ଡ କଲେ ହେବନି, କିନ୍ତୁ କମ୍ପ୍ରିହେନ୍ସିଭ୍ ଗାଇଡ଼ ଗୋଟେ ଦରକାର ନିଶ୍ଚୟ ପିଲାଙ୍କୁ, ହେଲା?
ନିଶ୍ଚିତ।
କୋଉଠୁ କୋଶ୍ଚିନ୍ ଆସୁଛି, କେମିତି କୋଶ୍ଚିନ୍ ଆସୁଛି।
ଏବେ ତ ଗାଇଡାନ୍ସ ହିଁ ମଷ୍ଟ।
ନିଶ୍ଚୟ। ତ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ କହିବି, ତେଣୁ ଦେଖୁଛନ୍ତି କି OCSର ଭଲ ଭେକେନ୍ସି ବି ଆସିଯାଉଛି। ଅଲଗା ଅଲଗା ମହଲରେ ଶୁଣାଯାଉଛି କି 503, କିଏ କହୁଛି 509, ଏମିତି ସବୁ ଭେକେନ୍ସି ଆସିପାରେ। ଯାହା ବି ହଉ, ଭଲ ଗୋଟେ ଅପରଚୁନିଟି ଅଛି। ଡିସେମ୍ବର ଲାଷ୍ଟରେ ଭେକେନ୍ସି ଆସିବ। ପ୍ରିପାରେସନ୍ ଏବେଠୁ କର, ତ ଅପରଚୁନିଟି ଭଲ ଅଛି। ହଁ ଫ୍ରେଣ୍ଡସ୍, ମନେ ରଖନ୍ତୁ, ପରଫେକ୍ଟ ଗାଇଡାନ୍ସ ପାଇଁ ଆମର ରହିଛି ପ୍ରତିଷ୍ଠା 3.0 ବେଚ୍, ଯେଉଁଠି ଆପଣ ପୁରା ପ୍ରିଲିମ୍ସ ହେଇଗଲା, ମେନ୍ସ ହେଇଗଲା, ଇଣ୍ଟରଭ୍ୟୁ, କମ୍ପ୍ଲିଟ୍ ଗାଇଡାନ୍ସ ଦିଆଯିବ। ସାର୍ ଆପଣଙ୍କୁ ବଢ଼ିଆ କେମିତି କମ୍ପ୍ରିହେନ୍ସିଭଲି ବୁଝେଇବେ କ'ଣ କ'ଣ ଭଲ ରହିବ। ତେଣୁ ଯେଉଁମାନେ ଏନରୋଲ୍ କରିନ, ଆଜି ଏନରୋଲ୍ କର। ଯଦି କିଛି ଡାଉଟ୍ ରହୁଛି ଆପଣଙ୍କର, ଦେଖିଦିଅନ୍ତୁ ଏଇ ଯେଉଁ ନମ୍ବର ହେଇଛି, ଏଇ ନମ୍ବରରେ ଆପଣମାନେ ନିଶ୍ଚୟ ରୂପେ କଲ୍ କରିକି ବୁଝି ନିଅନ୍ତୁ, କିନ୍ତୁ ଏନରୋଲ୍ କରନ୍ତୁ। ବଢ଼ିଆ ଅଫର୍ ରହିଛି ଫ୍ରେଣ୍ଡସ୍। ଧନ୍ୟବାଦ।